ରାସ୍ତାରେ ଓହ୍ଲେଇଛି, ଲଢ଼େଇ କରିଛି, ସେଥିପାଇଁ ସେ ଅତ୍ୟନ୍ତ ଖୁସି। ସେ ତ ଓଲଟା ମୋତେ କହିଛି, ଯଦି ଜେଲ୍ ଯିବେ ମୁଁ ଦେଖା ହେବାକୁ ଆସିବି, ଯାହା କ'ଣ ଫେସିଲିଟି ଥିବ ଜେଲ୍ରେ। ଇଏ ହେଉଛନ୍ତି ବୁଦ୍ଧିଜୀବୀଙ୍କର ପ୍ରତୀକ। ବୃଦ୍ଧି ମାନେ କେଉଁ ଲେଭେଲର ଆମେ ସବୁ ଚୟନ କରିଛେ MLA, ଭାବି ନିଅନ୍ତୁ। ଆଉ ଏତେ ବୁଦ୍ଧିଜୀବୀ ଯଦି ମନ୍ତ୍ରୀ ହେବେ, ତାହେଲେ ଆମ ରାଜ୍ୟର ହାଲତ କ'ଣ ହେବ? ରାସ୍ତାରେ ଓହ୍ଲେଇଛି, ଲଢ଼େଇ କରିଛି, ସେଥିପାଇଁ ସେ ଅତ୍ୟନ୍ତ ଖୁସି। ସେ ତ ଓଲଟା ମୋତେ କହିଛି, ଯଦି ଜେଲ୍ ଯିବେ ମୁଁ ଦେଖା ହେବାକୁ ଆସିବି, ଯାହା କ'ଣ ଫେସିଲିଟି ଥିବ ଜେଲ୍। ସ୍ୱାଧୀନତା ସଂଗ୍ରାମୀ ଯେଉଁ ସ୍ୱାଭିମାନୀ, ତାଙ୍କ ପାଇଁ ଲଢ଼େଇ କରିପାରିଲି, ସେଥିପାଇଁ ଜେଲ୍ ଯିବାକୁ ମୁଁ ଏଇଠି ପ୍ରସ୍ତୁତ ଅଛି ଏନି ମୋମେଣ୍ଟ। ମୁଁ ବହୁତ ଗର୍ବିତ। ଆଉ ଶ୍ରୀ ସୁରେଶ ରାଉତରାୟ ପାଇକ ବ୍ଲଡ଼ ଲାଇନ୍ ଆମମାନେ ଯେ ସୋସାଇଟି କ'ଣ କରୁଛି ମୋ ପାଇଁ, ଜୁଡ଼ିସିଆରୀ ମୋ ପାଇଁ କ'ଣ କରୁଛି। ଜୁଡ଼ିସିଆରୀ ଯେମିତି ଏଇ ଯେଉଁ ରିଟେଲରେ କେଉଁ ନା କେଉଁ କ୍ଲିନିକ୍ରେ, କେଉଁ ରାସ୍ତାରେ କାହାର ଚାକିରି, କାହାର ଦୁଃଖ, କାହାର ବାହାଘର, କାହାର 11ରେ ହିଁ ବୁଲୁଥିବ ଏଇ ଡିଷ୍ଟ୍ରିକ୍ଟରେ। କେମିତି ଚୋରି କରୁଛନ୍ତି, ପର୍ ଡେ ଅନଅଫିସିଆଲି 2 କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି ଏଇ ଦୁର୍ନୀତିରେ। ପରେ ସରିନି ଭାଇମାନେ, ଏ ଜଜମେଣ୍ଟଟା ଉପରେ କିଏ ଜାଣିଛନ୍ତି? ବ୍ଲାକ୍ ଷ୍ଟୋନ୍ ସ୍ୟାଣ୍ଡ ମାଫିଆ। ଆପଣମାନଙ୍କ ସକାଶେ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ ଯେ ଏଇ ଦୁଇଟା ବଡ଼ ବଡ଼ ଡାଇଭର୍ଟ କେମିତି କରିବା ନା ମେଲୋ ଡ୍ରାମା କରିବା, ଡ୍ରାମା କରିବା। ଗୋଟେ କାହାକୁ ଧର ଯାହା ନାଁରେ FIR କଲେ, ଧୋକା ରିପୋର୍ଟରକୁ ଫଲୋ କରୁଛନ୍ତି, ଏ ଫଙ୍ଗସକୁ ଭାଇରସକୁ ଫଲୋ କରୁଛନ୍ତି। ସେମାନଙ୍କର ଦାୟିତ୍ୱ ଦିଆହେଇଥିଲା ଯେ ଏ ଖବରରୁ ଡାଇଭର୍ଟ କର। ଏ ହେଉଛନ୍ତି ବୁଦ୍ଧିଜୀବୀଙ୍କର ପ୍ରତୀକ। ବୃଦ୍ଧି ମାନେ କେଉଁ ଲେଭେଲର ଆମେ ସବୁ ଚୟନ କରିଛେ MLA, ଭାବି ନିଅନ୍ତୁ। ଚାଲିଯିବ 2 ଦିନ ଯାକ, 3 ଦିନ ଯାକ। ସେ ମନ୍ମଥ ରାଉତରାୟ କଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ମୋତେ ଏତେ ଗୁରୁତ୍ୱପୂର୍ଣ୍ଣ ନେତା ବୋଲି ଭାବୁଛନ୍ତି। ରେଟ୍ କେତେ? 2 ଲକ୍ଷ ଟଙ୍କା ପର୍ ଟିଚର ମିନିମମ୍, 3 ଲକ୍ଷରୁ 5 ଲକ୍ଷ ଯାଏଁକେ ରେଟ୍ ଯାଇଥିଲା।